ଏମିତି ମଜା, ଭାଲୁ ନାଚ କରେ ବଜାଇ ବାଜା। ନାଇଁ ମଣି, ଭାଲୁ ଏଠି ବାଜା ବଜାଉନି, ପେଣ୍ଡୁ ଖେଳୁଛି। ଗୋଟେ ଖୁସି ଆଉ ଦିଟା ଭାଲୁ। ଓହ, ଦେଖୁନା ଦେଖ ମଣି, ରାଜ୍ୟ କେନ୍ଦ୍ର ସରକାର ଖେଳାଳିଙ୍କୁ ସରସା ସାବାସୀ ଦଉଛନ୍ତି। ସେଇ କଥା ଜାଣିକି ଭାଲୁମାନେ ବି ନଗଦ ମଇଦାନ ଉପରକୁ ଗୋଟେ ଲମ୍ପ ଦେଇଛନ୍ତି। ହଁ, କି ଖୁସି। ମାଲିକ, ଜେଗାମୁଣ୍ଡ ଉମରକୋଟ ପଞ୍ଚାୟତ ସୁକି ଗାଁ। ହଁ, ଆଉ ଉପର ବେଳା ଗାଁ ପିଲା ଏଠି ଗୋଟେ ଖେଳୁଥିଲେ। ହଠାତ୍ ଦିଟା ଭାଲୁ ମାଲିକ ଜଙ୍ଗଲ ଭିତରୁ ଆସି ଏଠି ପହଞ୍ଚିଗଲେ। ଓ ଆଲୋ ବୋପାଲୋ, ପିଲା ଭୟରେ ଫୁଟବଲ ଛାଡ଼ି ଦୂରେଇ ଗଲେ। ଆଉ କ'ଣ କରିବେ? ହେଲେ ଭାଲୁ ଫୁଟବଲରେ ସରସା ଖେଳିଲେ। ଦେଖ କି ଖେଳ! ପିଲା ବି ଭାଲୁଙ୍କ ଖେଳ ଦେଖି ପୁରା ଖୁସି। ନଗଦ ରେକର୍ଡ କରି ଗୋଟେ ଭାଇରାଲ କରିଦେଲେ। ବଢ଼ିଆ ବଢ଼ିଆ। ମଣି, ଏ ଭାଲୁମାନେ ପିଲାଙ୍କର କିଛି କ୍ଷତି କରିନାହାନ୍ତି। ଭାଲୁ ଖେଳିକି ପୁଣି ଜଙ୍ଗଲକୁ ଫେରି ଯାଇଛି। ହଉ, ଇତର ପ୍ରାଣୀ ହେଲେ ବି ସେମାନଙ୍କର ଗୋଟେ ଜୀବନ ଅଛି, ହସ କୌତୁକ ଅଛି। ହଉ। ଇଏ କ'ଣ ଦାଣ୍ଡରେ ଗୋଟେ ବାଇଗଣ ଗଡ଼ିଲି? ଆଲୋ ବୋପାଲୋ, ଖାଲି ବାଇଗଣ ନୁହେଁ, ଭେଣ୍ଡି ବି ଗଡ଼ିଲେଣି, ଆହୁରି ଅନ୍ୟ ପନିପରିବା ବି ଗଡ଼ିଲି। ହେଲେ ନନା ମାନେ ପରିବାକୁ ଏମିତି ରାସ୍ତାରେ କାହିଁ ଗଡ଼ଉଛନ୍ତି? ଏମାନେ କ'ଣ ପାଗଳା ହେଇଗଲି ନା କ'ଣ ବା? ଏ କଞ୍ଚା ପରିବା ତମେ ରାସ୍ତାରେ ପକଉଛ? ନାଇଁ ମାଲିକ, ଇଏ ପ୍ରତିବାଦ କାହାଣୀ। ଏମାନେ ହେଲେ ବରଗଡ଼ ଜିଲ୍ଲାର ପନିପରିବା ଚାଷୀ। ସରସା ଫସଲ ଅମଳ କରିଛନ୍ତି, ହେଲେ ତା ମୂଲ୍ୟ ମିଳୁନି ନା।
ସତ୍ତ୍ୱେ ବି ନୂଆଖାଇ 4 ଦିନ ଥିବାର ସତ୍ତ୍ୱେ ବି
ସେଇ ଲାଗି ସୋହଲା ବ୍ଲକ ଅନ୍ତର୍ଗତ 10 ମାଇଲ ଛକରେ ଗୋଟେ ଜାତୀୟ ରାଜପଥ ଉପରେ ପରିବା ଢାଳି ଏମନ୍ତ ପ୍ରତିବାଦ କରିଛନ୍ତି। ଆଚ୍ଛା,
ପନିପରିବା ଚାଷ କରିଛନ୍। ବହୁତ ଦୁର୍ଭାଗ୍ୟର କଥା, ଉତ୍ପାଦନ ଖର୍ଚ୍ଚ କଥା ତ ଛାଡ଼ି ଦଉନ୍, ତୁଲବାର ଲାଗି ମଜୁରୀ ବି ମିଲବାର ସମ୍ଭବ ନୁହେଁ। ସରକାର ଜାଣୁ ଯେ କେନ୍ ପ୍ରକାର ଗୁଲଗୁଲା ଅବସ୍ଥାରେ ଚାଷୀମାନେ ଚାଷବାସ କରି କରି ବଞ୍ଚୁଛନ୍।
ଅଣଧାନ ଚାଷୀଙ୍କୁ ସରସା ଅବହେଳା କରାଯାଉଛି ବୋଲି ଗୋଟେ ଚାଷୀ ଅଭିଯୋଗ କରୁଛନ୍ତି। ହଁ ପେରା, ସେଇ ଲାଗି ବାଇଗଣ 1 ଟଙ୍କା, ଲାଉ 2 ଟଙ୍କା, ଟମାଟୋ 10 ଟଙ୍କା, ଝୁଡ଼ଙ୍ଗ 5 ଟଙ୍କା, ଭେଣ୍ଡି ବି 5, ଅଦା 5, ଜହ୍ନି 5, କଲରା 5, ଓ ସବୁ 5। ଏମିତି ହେଲେ କେମିତି ହେବ? ହେଲେ ମଧ୍ୟସ୍ଥି ଏମାନଙ୍କ ଠାରୁ ନେଇ ଚଢ଼ା ଦରରେ ବିକି ପୁରା ମାଲାମାଲ ହେଇଯାଉଛନ୍ତି। ଚାଷୀ କ'ଣ ପାଉଛି? ତେଣୁ ଚାଷୀ ଏମିତି ରାସ୍ତାରେ ଢାଳି ପ୍ରତିବାଦ କରୁଛନ୍ତି। ରାସ୍ତାରେ ଯାଉଥିବା ଲୋକଙ୍କୁ ବି ବାଣ୍ଟି ଦେଉଛନ୍ତି। ହେ ସରକାରରେ, ଏମାନଙ୍କ ଦୁଃଖ ପ୍ରତି ଟିକେ ପଡ଼ୁ ନଜର। ମଣି, ଦେଖ ମ, ମାମୁକୁ ବି ପରିବା ଦିଆ ହେଲାଣି। ଓହୋ, ହଁ, ସରସା ଫଟୋ ଗୋଟେ ଉଠିଲାଣି। ହଉ ମାମୁଁ, ପରିବା ନେଇକି ଖାଅ, ଲୋକଙ୍କ ଅଭାବ ଅସୁବିଧା କଥା ଟିକେ ସରକାରଙ୍କୁ କୁହ।
ଆରେ କେମିତି ଏଠି ଚଳିବି କହ ମୋ ମା, ଆଲୋ କେମିତି ଏଠି ଚଳିବି, ମୋର ବାଜିଗଲାଣି ହାର ମାନିଆ। ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ, ଏ ମଣିଷ ଜୀବନ ଟେନସନିଆ।
ନା ଦର୍ଶକ ଚିତ୍ତାକର୍ଷକ, ହେଇ ଦେଖ, ଭାରି ଆକର୍ଷକ। ଆରେ ଆରେ ଆରେ, ଇଏ କ'ଣ? ଆଖି ପିଛୁଳି ଆଖି କ'ଣ ଘଟିଗଲା ଏ?
ଆଉ ଇଏ ନନ୍ୟା ଭାଗ୍ୟ ଭଲରୁ ବଞ୍ଚିଗଲା ହେ, ନହେଲେ କ'ଣ ହେଇଥାନ୍ତା ଏଇନି କହିଲ। ଓହୋ କମ୍ପାନୀ ଦେଖୁଛ ତ, ପୃଥ୍ୱୀ କ୍ଷଣ କ୍ଷଣକେ ଆନ। ମାଲିକ ଏ ଦୁର୍ଘଟଣା ଦେଖିଲେ ନାଗୁଛି ଶରୀରରୁ ଆତ୍ମା ଅଲଗା ହେଇଗଲା। ହଁ, କ'ଣ କହିବ ମାଲିକ, ଦେଖୁଛଟି କେଡେ ବଡ଼ ଗାଡ଼ି, ହାଇଆ ଇଞ୍ଜିନ ଆଗକୁ ମାଡ଼ି ଚାଲିଲା, ଡାଲା ସେଇଠି ଶୋଇଲା। ଓହ ଦେଖୁଛଟି, ଅପୂର୍ବ ଏ ଦୃଶ୍ୟ। ମାଲିକ ବିଚ୍ ଦାଣ୍ଡରେ ଚାଲିଛି ନଢ଼ି, ମାମୁଁ ମାନେ କାହାକୁ ଦଉଛନ୍ତି ଗୋଟେ ଗଡ଼େଇ ପଡ଼େଇ। ଏଇ ପାପଲୋ କି ଛେଚଣ, କ'ଣ ହେଲା କି ମଣି? କାହିଁକି ଏମିତି ପିଟାପିଟି? ଭୁଲ କାହାର? ଜଣେ ନାନୀ ନେଉରା ହେଇ କାନ୍ଦି ପକଉଛନ୍ତି, ହେ ଥାଉ ଥାଉ ବୋଲି କହୁଛନ୍ତି। ହେ ମହାପୁରୁ, ଏ ମାମୁଁ ମାଇଁ ଶୁଣୁନାହାନ୍ତି। ମାଲିକ ଜେଗାମୁଣ୍ଡ କେନ୍ଦ୍ରାପଡ଼ା ଟାଉନ ଥାନା ଅନ୍ତର୍ଗତ ତିନିମୁହାଣୀ ଛକର ସେଲ୍ଫି ପଏଣ୍ଟ। ଚମ୍ପିଆନ ଜେଗା। ହେଲମେଟ ଯାଞ୍ଚ ବେଳେ ଜବର ମାଡ଼ପିଟା ଚାଲିଛି, କ'ଣ କହିବ? ଜଣେ ନନା ବାଇକରେ ତାଙ୍କ ଗର୍ଭବତୀ ସ୍ତ୍ରୀକୁ ଧରି ଆସୁଥିଲେ, ହେଲେ ହେଲମେଟ ମଡ଼େଇ ନଥିବାରୁ ପୋଲିସ ତାଙ୍କୁ ଅଟକେଇଥିଲା। କିଛି ସମୟ ପୂର୍ବରୁ ସେ ଗୋଟେ ଚାଲାଣ ବି କାଟିଥିଲେ। ହଁ ପରା, ସେଇ କଥା ପୋଲିସକୁ କହିଲେ, ହେଲେ ପୋଲିସ ଶୁଣିବା ଅବସ୍ଥାରେ ନଥିଲେ ନା, ଚାବି ଛଡ଼େଇ ନେଲେ। ଜଣେ ମାଇଁ ତାଙ୍କ କଲର ବି ଧରି ପକେଇଲେ, କ'ଣ କହିବ? ତାପରେ ଦୁଇ ପକ୍ଷଙ୍କ ଭିତରେ ଉଚ୍ଚବାଚ ହେଲା। ଏ ଦେଖ ହେ, ନାଗି ପଡ଼ି ମାମୁଁ ମାଇଁ ମାନେ ଗୋଟେ ନନାଙ୍କୁ ଜବର ଛେଚିଲି। ଓହୋ, ଭରା ମାଡ଼। ମଣି ଇଏ ପୁଲିସ ଓ ଜନତା ମୁହାଁମୁହିଁ କାହାଣୀ। ବାଇକ୍ ଚାଳକ ମନୋରଞ୍ଜନ ନନାଙ୍କ ଘର ଗରାପୁର, ସିଏ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ। ହେଲେ ସେ ଦୃଶ୍ୟ ଭାଇରାଲ ହେଲା ପରେ ବଡ଼ ପୁଲିସ ବାବୁମାନେ ଭୁଲଟା ବୁଝି ଗୋଟେ ଆକ୍ସନ ମୋଡ଼କୁ ଆସିଗଲେ। ହଉ, ଶେଷରେ ମାଡ଼ ମାରିଥିବା 6 ପୁଲିସ କର୍ମଚାରୀ ଗୋଟେ କାର୍ଯ୍ୟରୁ ନିଲମ୍ବିତ ହେଲେ। ହେବେନି କି କଥା?
देर से आते हैं, तेवर दिखाते हैं, करते हैं पंचनामा। बूढ़ा हो, बच्चा हो, अच्छा हो, लुच्चा हो, सबके लिए है मामा। टोपी के नीचे बड़ा झोल है, ना जाने कैसा डबल रोल है। अंदर भी बाहर भी है फायदा, चूना लगाने गया कायदा। Police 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 police, ये पुलिस।
ମାଲିକ ନ ଦେଖିଲା ଲୋକ ଦେଖ, କଇଁଚ କାଢ଼ିଛି ବେକ।
ନା, ଇଏ ଭାବିବେନି, ଖରାପ ଭାବିବେନି, ମାନେ କହିବେ ମୁଁ ଦେଇଦେଇଥାନ୍ତି।
କ'ଣ ଗୋଟେ ଲେଖାପଢ଼ା ଚାଲିଛି ନନାଙ୍କର।
ଏଇ ଯେଉଁ ଟ୍ରେଜେରୀ ଚାଲାଣଟା କ'ଣ ଏଇଟା ସାର୍?
ଯାହା କୁହ ସରକାରୀ ଅଫିସରେ
ଟ୍ରେଜେରୀ ଚାଲାଣ ଗଭର୍ଣ୍ଣମେଣ୍ଟ ନେଇଛି, ଆମେ ସେଟା ଗଭର୍ଣ୍ଣମେଣ୍ଟ।
ଏଇଟା ଗଭର୍ଣ୍ଣମେଣ୍ଟ।
ଲେଖାପଢ଼ାଟା ଭାରି ଜୋର।
ଆଜ୍ଞା ସାର୍, ଏଇଟା
ଓହୋ, ଫାଇଲ କାମ ନହେଲେ କିଛି
ହଁ,
ରିସିପ୍ଟଟା ଦେଉନାହାନ୍ତି।
ହେଇପାରିବନି, କି କଥା।
ଆରେ ଟ୍ରେଜେରୀ ଚାଲାଣ
ନନା କି କାମ କରୁଛନ୍ତି ଟିକେ ଶୁଣିଲ କ'ଣ କହୁଛନ୍ତି?
ବାରିପଦା କାମ ହେଲା, ଆପଣ କହିଲେ ଶୀଘ୍ର କରିଦେବେ, ଆମେ ଲୋକ ପଠେଇକି ଦୁଇଥରରେ ଯାଇକି ବାରିପଦାରୁ କାମ କରିକି ଆଣିଲେ। ତାପରେ ବି ଯଦି କହୁଛନ୍ତି 20,000।
ଗୋଟେ ଭରା ପରିଶ୍ରମ ହେଇଛି, କି କଥା। ହେଲେ ପରିଶ୍ରମର ମୂଲ୍ୟ ଦେବାକୁ ଏ ନନାମାନେ ଗୋଟେ ଝେକେ ଝେକେ କରୁଛନ୍ତି। ହଁ, ରିସିପ୍ଟ ମାଗୁଛନ୍ତି,
କେଉଁ ବାବଦରେ ନେଉଛନ୍ତି ସାର୍ ଏଇଟା?
ଆରେ ଟ୍ରେଜେରୀ ଚାଲାଣ ଗୋଟେ ହେଇଛି ଲେଖା ହେଇଛି ଦେଖୁন, ସେଇ ବାବଦରେ ନିଆହେଉଛି ସେଇଠି ଏଇ ଡାହାଣ ପଟେ।
ତାର ତ ରିସିପ୍ଟଟା ଦେବେ ନା ସାର୍?
ଆରେ ରିସିପ୍ଟଟା ଆମେ ସେଟା ରିସିପ୍ଟଟା ରଖିବୁନି କି? ଆପଣ ଯଦି ଟ୍ରେଜେରୀ ଚାଲାଣ କରିକି, ଏଇ ଶୁଣନ୍ତୁ, ଟ୍ରେଜେରୀ ଚାଲାଣ କରିକି ଯଦି ଆମକୁ ଦେଇଥାନ୍ତେ, ଆମେ ସେଟାକୁ ଇଏ କରିଥାନ୍ତେ।
ତ ସେଇଟା ଆମକୁ ରିସିପ୍ଟଟା ଶୋ କରିଦିଅନ୍ତୁ।
କ'ଣ କହିବ ମଣି? ବୁଝିଲଟି, ଇଏ ହେଉଛି ସରକାରୀ ବାବୁଙ୍କ ସେବା କାହାଣୀ। ହଁ, ମୟୂରଭଞ୍ଜ ଜିଲ୍ଲାର ବେତନଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନନା ହେଲେ ଜନ୍ମ ମୃତ୍ୟୁ ପଞ୍ଜୀକରଣ ବିଭାଗର କିରାନୀ। ନା ହେଉଛି ମନମୋହନ ମହନ୍ତ। ମନମୋହନ, ହଉ, ମୃତ୍ୟୁ ପ୍ରମାଣପତ୍ର ପାଇଁ ନନା 1000 ଟଙ୍କା ଲାଞ୍ଚ ମାଗୁଥିବାର ଗୋଟେ ଅଭିଯୋଗ ହେଇଛି। ହଉ, ଆ ଟିକେ ଶୁଣିଦେବା ଏ ନନାଙ୍କ ବାଣୀ ଖେଳ କ'ଣ।
ସାର୍, ସ୍ତ୍ରୀର ଡେଥ୍ ସାର୍ଟିଫିକେଟ୍ ଆଣିବା ପାଇଁ ମୁଁ ବେତନଟୀ ହସ୍ପିଟାଲ ଯାଇଥିଲି। ସେଠିକାର କର୍ତ୍ତୃପକ୍ଷ ମୋତେ ସାର୍ଟିଫିକେଟ୍ ବାବଦରେ ଦୁନିଆ ଆଡ଼କୁ କହି କୁହାକି 1000 ଟଙ୍କା ମାଗିଥିଲେ। ତ ତା ମଧ୍ୟରେ ବି ମୁଁ ସବୁ କାମ କଲି, ଅଫିସ୍ କାମ, ବାରିପଦା ଗଲି, ଏଠି ଥାନାରୁ ଆଣିକି ଦେଲି, ଏଫିଡେଭିଟ୍ କରିକି ମୁଁ ନିଜେ ହିଁ ଦେଲି। ତାପରେ ଯେଉଁଦିନ ସାର୍ଟିଫିକେଟ୍ ଆପ୍ରୁଭ୍ ହେଇଛି, ସେଦିନ ମୁଁ ସାର୍ଟିଫିକେଟ୍ ଆଣିବା ପାଇଁ ଗଲି। ଗଲାବେଳକୁ ସାର୍ଟିଫିକେଟ୍ ମୋତେ ଦେଲେ। ସାର୍ଟିଫିକେଟ୍ ନେଇ ମୁଁ ପଳେଇ ଆସିଥିଲି। ଆସିଲା ପରେ ମୋତେ କହିଲେ, ପଇସାଟା ଆପଣ ଦିଅନ୍ତୁ। ତ ସାର୍, ମୁଁ କହିଲି ଠିକ୍ ଅଛି, ମୁଁ ଫୋନ୍ପେରେ ଦେବି। ସେ କହିଲେ, ନା ନା, ଯାହା କ୍ୟାସ୍ ଅଛି ଦିଅନ୍ତୁ। ତାପରେ ମୋ ପାଖରେ 100 ଟଙ୍କା କ୍ୟାସ୍ ଥିଲା, ମୁଁ 100 ଟଙ୍କା ଦେଇକି ଆସିଥିଲି। 100 ଟଙ୍କା ଦେଲା ପରେ ମୁଁ ତାଙ୍କୁ ପଚାରିଲି, ସାର୍, କେଉଁ ବାବଦରେ ଏଇଟା ପଇସାଟା ନେଲେ? ସେ ସେଟା ନ କହି ମୋ ସାଙ୍ଗେ ଯୁକ୍ତିତର୍କ କଲେ।
ଇଏ ନନାଙ୍କ ପତ୍ନୀର ମୃତ୍ୟୁ ସାର୍ଟିଫିକେଟ୍ ଆସିବା ପରେ କିରାନୀ ନନା 1000 ଟଙ୍କା ମାଗିଥିଲେ। ଆଲୋ ବୋପାଲୋ, 1001 କରି ମାଗିଲନି, ହେଲେ ପାଖରେ ତ ଏତେ ଟଙ୍କା ନାହିଁ, ଅନଲାଇନରେ ପରେ ଦେବି ବୋଲି କହିଥିଲେ।
ସାର୍, ଫୋନ୍ପେରେ ଦେଇଦେବି। ନମ୍ବର ଦିଅନ୍ତୁ, ଫୋନ୍ପେରେ ଦେଇଦେବି।
ଆଁ
ଫୋନ୍ପେରେ ଦେଇଦେବି।
ନା ନା, ଫୋନ୍
100 ଟଙ୍କା କ୍ୟାସ୍ ଅଛି ସାର୍।
100 ଟଙ୍କା ଦିଅ।
ହଁ, କିରାନୀ ନନା କହିଲେ ମୋର ଫୋନ୍ ପେ ନାହିଁ, ଯାହା ଅଛି ନଗଦ ଦିଅ, ଆଉ ବାକି ସବୁ ପରେ ଦେବ। ଏହାପରେ ଦେବାଶିଷ ନନା 100 ଟଙ୍କା ଦେଇ ରସିଦ ମାଗିଲେ। ତାପରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହେଇଗଲା।
ଆଜ୍ଞା,
ଆପଣ ସାର୍ଟିଫିକେଟଟା ଦଉନ, ଆପଣ 12 ଟଙ୍କା ଟ୍ରେଜେରୀ ଚାଲାଣ କରିକି ଆଣି ଦଉନ, ତାପରେ ସାର୍ଟିଫିକେଟ୍ ନେଇକିରି ଯିବେ। ନୋ, ଆଉ କିଛି କଥା ନାହିଁ।
କେଉଁଠି 12 ଟଙ୍କା?
ଟ୍ରେଜେରୀ ଚାଲାଣ ଆପଣ ଗୋଟେ ସାର୍ଟିଫିକେଟ୍ ଗୋଟେ କରିକି ଆଣିକି ଦେଇଦିଅନ୍ତୁ।
ସେଇଟା ଆପଣ କହିଥାନ୍ତେ ନା ଯେ ଟ୍ରେଜେରୀ ଚାଲାଣ 12 ଟଙ୍କା କରିକି ଦିଅନ୍ତୁ ବୋଲି।
ଆମକୁ ବୁଝେଇକି କୁହନ୍ତୁ।
ସାର୍ଟିଫିକେଟଟା ଦେଇଦଉନ, ସାର୍ଟିଫିକେଟଟା ଦେଇଦଉନ, ଆପଣ 100 ଟଙ୍କା ନେଇଯାଉନ୍, ଟ୍ରେଜେରୀ ଚାଲାଣ ଗୋଟେ ଆଣିକି ଦିଅନ୍ତୁ, ତାପରେ ଆପଣ ନେଇକିରି ଯିବେ।
ଶୁଣନ୍ତୁ ସାର୍, ଏଇଟା ଧର, ଏଇଟା ଧର। ଆପଣଙ୍କର ଭିଡ଼ିଓ ଏଠି ରେକର୍ଡ଼ ହେଲେ ଆପଣ ପଇସା ଧରିଲେ କେଉଁ ହିସାବରେ?
ନାଇଁ ଆଜ୍ଞା, ଆଜ୍ଞା, ଟ୍ରେଜେରୀ ଚାଲାଣ
ପଇସା ଆପଣ ଦିଅନ୍ତୁ ନାହିଁ, ପଇସା ଆପଣ ଧରିଲେ କେଉଁ ହିସାବରେ? ଆପଣ ଯେଉଁ ଟ୍ରେଜେରୀ ଚାଲାଣ କହିଲେନି କ'ଣ ପାଇଁ?
ଆ କି କଥା! ପରେ ମନ ମନ ନନା କହିଲେ ଯାଇକି 12 ଟଙ୍କା ଟ୍ରେଜେରୀ ଚାଲାଣ କରିକି ଆସ। ଆଲୋ ବୋପାଲୋ, ଆ ନନା ଏସବୁ କଥାର ଭିଡ଼ିଓ ରେକର୍ଡ଼ିଂ ବି କରିଦେଲେ। ବାহ, ମାନିବାକୁ ପଡ଼ିବ।
ଗୋଟେ ଗରିବ ଲୋକଟେ ଆସୁଛି ତା ସାର୍ଟିଫିକେଟ୍ ପାଇଁ, ଆପଣ 100, 200, 500 ଆପଣ କ'ଣ ପାଇଁ ମାଗିବେ ଆପଣ?
କିଛି ମାଗେନି ମୁଁ ଆଜ୍ଞା, କିଛି
ଆଉ ଏଇଟା ନେଲେ କ'ଣ ପାଇଁ? ମୋ ପାଖରେ ଭିଡ଼ିଓ ଅଛି, ଏବେ ଦେଖିବେ କି?
ଭିଡ଼ିଓ ଦେଖିକି ସବୁ ମୁଁ ତ ଘୁରେଇ ଦେଉଛି, ଆପଣ ଟ୍ରେଜେରୀ ଚାଲାଣ ଟିକେ।
ଆଉ ନାଇଁ, ଘୁରେଇଲେ କ'ଣ ପାଇଁ? ଆପଣ ନେଲେ କ'ଣ ପାଇଁ ଆପଣ କୁହନ୍ତୁ ପ୍ରଥମେ।
ଆରେ 12 ଟଙ୍କା ଲେଖା ଉଠା ହେଉଛି ସବୁ।
12 ଟଙ୍କା ଆପଣ କହିଥାନ୍ତେ, 12 ଟଙ୍କା ଦିଅନ୍ତୁ, ଟ୍ରେଜେରୀ ଚାଲାଣ କରନ୍ତୁ। ଆପଣ 100, 200 ଯାହା ଅଛି ଦିଅନ୍ତୁ। ମାନେ ଏ କ'ଣ କଥା?
ନା ନା, ମୁଁ।
ମାଲିକ, ସରକାରୀ ନିୟମ ଅନୁସାରେ ଜନ୍ମ ପ୍ରମାଣପତ୍ର ପାଇଁ 7 ଟଙ୍କା ଓ ମୃତ୍ୟୁ ପ୍ରମାଣପତ୍ର ପାଇଁ 12 ଟଙ୍କା ଦେବାକୁ ପଡ଼େ। ଇଏ ପୋଥି ବାଇଗଣ କଥା, ହେଲେ ବାଡ଼ି ବାଇଗଣର ଅଲଗା କଥା। ନଇଁ ପଡ଼ୁଛି ମୋ ମଥା।
ନାମ ନବୁରେ, ନାମ ନବୁରେ ବାବୁ, ପାପ ଧନ ଅଯୁଥା, ମନ ହେବ ବେକାବୁ, ପାପ କର୍ମ କରୁଥା। କାବୁ ହେବେ ନାହିଁ ସାତ ପୁରୁଷିଏ, ଘାଣ୍ଟି ହେବେ ଖାଲି ନର୍କ ଯନ୍ତ୍ରଣାରେ। ମତେ ରହିବୁ ନା ପାତାଳକୁ ଯିବୁ, ଅଧା ବାଟେ ରହି ଦିନ ଗଣୁଥା, ପାପ ଧନ ଅର୍ଜୁଥା। ନାମ ନବୁରେ ବାବୁ, ପାପ ଧନ ଅର୍ଜୁଥା।
ମାଲିକ, ସହର ବଢ଼ୁଛି, ଗାଁ ଛିଡ଼ୁଛି। ଆ ସହରରେ ଘର ଖଣ୍ଡେ କରିବା ହେଉଛି ଆଜିକା ଲୋକଙ୍କର ଗୋଟେ ବଡ଼ ସ୍ୱପ୍ନ ନାଇଁ? ହେଲେ ଗାଁ ଜୀବନରେ ଯେଉଁ ରସ ଅଛି, ଆ ସେ ରସ କ'ଣ ମାଲିକ ସହରରେ ଅଛି? ନା, ନାଇଁ। ସହରର କଂକ୍ରିଟ ଜଙ୍ଗଲ ଆଉ ଗାଁ ପ୍ରକୃତି ସହ ଟିକେ ତୁଳନା କଲେ ହେଇ ଦେଖ। ବାଳୁ ତ କି ଡିଆଁ ମାରୁଛି ମ, ଆଲୋ ବୋପାଲୋ, ଚମ୍ପିଆନ ଡିଆଁ ଗୋଟେ ପାଣିକି ଦଉଛି। ସରସା ପହଁରା ବି ଚାଲିଛି। ଆହା, ଆଉ ଗୋଟେ ଖୁସି। ମାଲିକ, ଏମାନେ ଗାଁ ପିଲା ଭାରି ସାହସୀ। ଆ ଡିଆଁ ଡିଇଁ ପହଁରା ପହଁରିରେ ସରସା ଅଭ୍ୟାସ ଅଛି। ନାଇଁ, ସହରୀ ପିଲା ପାରିବେନି ଏମାନଙ୍କୁ। ହଁ, ହେଲେ ପିଲାମାନେ ଟିକେ ହୁସିଆରିରେ ଡିଆଁ ଡିଇଁ କରୁଥବ, ଜାବତାରେ ଥବ।
ମାନେ କୋରାପୁଟ ମହାଦେବପୁଟର ଇଏ ସରସା ଦୃଶ୍ୟ ଭାରି ସରସ।
अरे हे रे नीली आसमानी छतरी, हे रे नीली आसमानी छतरी, छतरी का उड़न खटोला, डोले तो लागे हिंडोला। छतरी का उड़न खटोला, डोले तो लागे हिंडोला।
ମାଲିକ, ଷଣ୍ଢ ନଉଛି ପ୍ରତିଶୋଧ। ହେଇ ଦେଖୁନ, ଆ ଦେଖୁଛଟି, ଆଲୋ ବୋପାଲୋ, ଆ କାରକୁ କେମିତି ଶିଙ୍ଗରେ ଟେକୁଛି ଏ ଷଣ୍ଢ। ଓହୋ, ଆ ଭିତରେ କିଏ ଅଛି ନା କ'ଣ? ନା ଷଣ୍ଢକୁ ଏ ଗାଡ଼ି ବାଡ଼େଇ ଦେଇକି ପଳେଇ ଆସିଥିଲା ନା କ'ଣ ବା? ଆ କିଛି ବୁଝା ପଡ଼ୁନି। ଆ ଇଏ ନିର୍ଜୀବ କାର ଉପରେ କାହିଁକି ଏତେ ରାଗ? ଓହୋ, ଆ ଗାଡ଼ିଟାକୁ ପୁରା ଭଙ୍ଗାରୁଜା କରିଦେଲି। କ'ଣ କହିବ, ଇଏ ପୁରା ମହାଦେବଙ୍କ ବାହନ କୋପ କରିଛି। ହେଇ ଆ ଲୋକ ଆସିକି ଘଉଡ଼େଇଲେ। ହା ହା, ହେଲେ କ'ଣ ହବ, କାରର ଅବସ୍ଥା ପୁରା ବାର ବାଜିଗଲେ। ଓହୋ ହୋ,
ଆସିଲା ଷଣ୍ଢ, ଷଣ୍ଢ ଆସି କଲା ତୁମୁଳ କାଣ୍ଡ।
ଅନୁକୂଳରୁ ଆଉ ଗୋଟେ ଈଶ୍ୱର ଚିନ୍ତନ କରିବା, ହଁ, ପ୍ରଭୁଙ୍କୁ ସ୍ମରଣ କରିବା, ପୂଜା କରିବା, ସମସ୍ତଙ୍କର ମନବାଞ୍ଛା ଗୋଟେ ପୂରଣ ହବ।
ରକ୍ଷ ହୋରେ ମୁରାରେ ମଧୁକୈଟ ଭାଲେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ମଣି, ଆ ଦେଖୁଚଟି, ନନାଙ୍କର କି ଭକ୍ତି! ଆ ଖାଲି ଭକ୍ତି ନୁହେଁ, ସରସା ଶକ୍ତି ବି ନଗେଇ ଦେଇଛନ୍ତି ନନା।
ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ହେ ନାଥ ନନ୍ଦ ଆସୁତ ବାସୁଦେବ, ହେ ନାଥ ନନ୍ଦ ଆସୁତ ବାସୁଦେବ।
ହେଇ ହାତ ହଲେଇ ମୁଣ୍ଡ ହଲେଇ, ଓହ, ନନା ସରସା ଗୋଟେ ଦଣ୍ଡ ବୈଠିକି କରୁଛନ୍ତି। ଯା ବୋଲି ଯା।
ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ହେ ନାଥ ନନ୍ଦ ଆସୁତ ବାସୁଦେବ, ହେ ନାଥ ନନ୍ଦ ଆସୁତ ବାସୁଦେବ।
ହଁ, ସରସା ଶ୍ଲୋକ ଗାନ କରୁଛନ୍ତି ନନା, ତା ସାଙ୍ଗକୁ ସରସା ଅଙ୍ଗଭଙ୍ଗୀ ବି କରୁଛନ୍ତି। ଓହ, କି ଭଙ୍ଗୀ! ମାଲିକ, ଏମିତି ପୂଜା ଆମ ଦିହକ ଯାକ ଦେଖିନଥିଲୁ। ହଁ ପେରା, ଆଉ ଏମିତି ପୂଜା କଲେ ମନ ତନ ସବୁ ମାଲିକ ଫିଟ୍ ରହିବ। କି ଭାବ!
ପ୍ରଶାନ୍ତ ବାବୁ ହାତ ହଲେଇବେ।
ହଁ।
ନିରାଶ୍ରୟ ମା ଜଗଦୀଶ ରକ୍ଷ,
ଭକ୍ତମାନଙ୍କୁ ନନା ବି ନିର୍ଦ୍ଦେଶ ଦଉଛନ୍ତି। ହଁ, ଦେବେନି, ହାତ ହଲାନ୍ତୁ। ଓହୋ, କୁନି ଭକ୍ତମାନେ ବି ନନାଙ୍କ ନିର୍ଦ୍ଦେଶ ମାନି ଗୋଟେ କାମ ବଢ଼େଇ ଦେଇଛନ୍ତି। ହଉ।
ମୁକୁନ୍ଦ ସୌରେ ଗୋବିନ୍ଦ ଗୋପାଳ
ଆରେ ବାପରେ, ସରି, ଫାର୍ଷ୍ଟ ଟାଇମ୍ ଦେଖୁଛି।
ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ହେ ନାଥ ନନ୍ଦ ସୁତ ବାସୁଦେବ, ହେ ନାଥ ନନ୍ଦ ଆସୁତ ବାସୁଦେବ, ନିରାଶ୍ରୟ ମା ଜଗଦୀଶ ରକ୍ଷ।
ୟାର। ଆଣ୍ଟି ଆଣ୍ଟି ଠିକ ଏଠି ଫେସ୍ ଛାଡ଼ିଦେ ବାବୁ। ଆରେ।
କମ୍ପାନୀ, ଇଏ ଏସନର ଭାଇରାଲ ଗଣେଶ ପୂଜା। ହଁ, ଆଉ ଭକ୍ତି ପୁରା ଖଞ୍ଜା।
ମୁଁ ମଡର୍ଣ୍ଣ ଯୁଗର କୁଆଁରା ବାବା ବାଲ ବ୍ରହ୍ମଚାରୀ। ଆରେ କର୍ମ ଯୋଗ ପ୍ରେମ ଯୋଗ ସବୁ ମତେ ଜଣା, ଦେଖେଇ ଦେବି ମୋକ୍ଷ ମାର୍ଗ ଜାଣିଛି ଠିକଣା। ମୁଁ ମଡର୍ଣ୍ଣ ଯୁଗର କୁଆଁରା ବାବା ବାଲ ବ୍ରହ୍ମଚାରୀ।